ସିଂ, ସୁଶାନ୍ତ।
ସୁଶାନ୍ତ ସିଂ ଜିନ୍ଦାବାଦ, ସୁଶାନ୍ତ ସିଂ ଜିନ୍ଦାବାଦ।
ସୁଶାନ୍ତ ସିଂ ମଞ୍ଚାସୀନ ଅଛନ୍ତି। ବିଜୁ ଜନତା ଦଳର ଆମର
ଆଜି ଆମର ଭଟଲି କନଷ୍ଟିଚୁଏନ୍ସିରେ ସୋହେଲା ବ୍ଲକରେ ଆମର ପଦଯାତ୍ରା ହଉଛେ। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପଦଯାତ୍ରା ଏ ଜାଗାରେ ଅନୁଷ୍ଠିତ ହଉଛେ। ଆମେ ମାନ୍ୟବର ପୂର୍ବତନ ବିଧାୟକ ସୁଶାନ୍ତ ସିଂ ଆଜ୍ଞା ଏ ଜାଗାରେ ଉପସ୍ଥିତ ଅଛନ୍, ଦେବେଶ ଆଚାର୍ଯ୍ୟ ମହୋଦୟ ଅଛନ୍, ମୁଇଁ ଆସିଛି, ସମସ୍ତେ ଅଛୁ। ଯେନ୍ ପହଲାରୁ ଯେନ୍ ଆମର ପଦଯାତ୍ରା ହଉଥିଲା, ସବୁ ଆମେ ସରକାର ଲୋକାଭିମୁଖୀ ଯୋଜନା ମାନକେ ନେଇକିନା ଆମେ ଲୋକମାନଙ୍କର ପାଖେ ପହଞ୍ଚୁଥିଲୁ। ବଟ୍ ଇହାନି କାଣା ହେଇଛେ, ସରକାର ଯାହା ବି ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ଟାଇମରେ, ଯାହା ବି ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା, ସେ ଗୋଟେ ଜିନିଷ ବି ପୂରଣ ନାଇଁ କରବାର୍। ଆଉ କେନ୍ସି ଜିନିଷ ବି ସେମାନେ କରୁଛନ୍, ସେଥିରେ ଗୋଟେ କ୍ଲଜଟେ ଲଗେଇକିନା ଏକା କରୁଛନ୍। ଯେନ୍ତା ଆପଣଙ୍କର ଭତ୍ତା କହିଲେ ସମସ୍ତଙ୍କୁ 3500 ଟଙ୍କା ଦେବୁ ଭତ୍ତା, ବଟ୍ ଇହାନି ସେଟା ଗୋଟେ କ୍ଲଜ ଲାଗଲା, ଯାହାକି 80 ବରଷ ହେବା ତାହାକେ ଭତ୍ତା ଦିଆଯିବା। ଧାନ ଆପଣଙ୍କର MSP ର କଥା କୁହାଗଲେ, MSP ରେ ସେମାନେ କହିଲେ ଆମେ MSP ବଢାମୁ 3100 ଟଙ୍କା। ବଟ୍ ଇହାନି ଆମର DLPC ମିଟିଂରେ ସେଟା ହେଇଛି MSP 2300 ଟଙ୍କା ରହବା, ପ୍ଲସ୍ ବୋନସ୍ ସେମାନେ 800 ଟଙ୍କା ଦେବେ। ଆପଣ ଯେତ୍କି ଆମେ ଜାଣୁଛୁ, MSP କେନ୍ଦ୍ର ସରକାର ନିର୍ଦ୍ଧାରିତ କରସନ୍ ଆଉ କେନ୍ଦ୍ର ସରକାରଙ୍କ ବିନା ପରମିଶନରେ ବୋନସ୍ ଦେଇ ନାଇଁ ପାରନ୍। ତ ଏବେ ସରକାର ସେଟା କାଣା କରବେ, ସେଟା କୁହା ନାଇଁ ଯାଇ। ତା ଛଡା ଚାଷୀ ମାନକେ ବିଭିନ୍ନ ପ୍ରକାର ପ୍ରତାରଣା ଦିଆଯାଉଛେ। ଆପଣଙ୍କର ବିଜଲି ବିଲ୍ ଛାଡ଼ କରବୁ କୁହାଯାଏ, ସେ ଜିନିଷଟା ବି ଛାଡ଼ କରା ନାଇଁ ଗଲା। ସୁଭଦ୍ରା ଯୋଜନା ସବୁ ମା ମାନକେ ପଇସା ଦେମୁ କହିଲେ, ସେଟା ବି ନାଇଁ ଦେଇ ସେମାନେ। ତାର ଛଡା ସବୁ ମା ମାନକେ ମାସକ 1000 ଟଙ୍କା ବି ଦିଆଯିବା କହିଲେ, ସେଟା ବି ନାଇଁ କରାଯାଏ। ତ ଯାହା ବି ମାନେ ଯେନ୍ ସରକାର ଅଛି, ଇହାନି ଯେନ୍ ମିଥ୍ୟା ପ୍ରତିଶ୍ରୁତି ଦେଇକିନା ସରକାର କେ ଆସିଛନ୍, ତାର ବିରୋଧରେ ଏଇଟା ଗୋଟେ ଜନ ଆନ୍ଦୋଳନ ଆରମ୍ଭ ହେଇଛେ। ଆଗକେ ଯଦି ସେମାନେ ନିଜର ପ୍ରତିଶ୍ରୁତି ନା ପୂରଣ କରବେ, ସେ ଆନ୍ଦୋଳନ ଆହୁରି ତୀବ୍ର ଭାବରେ ବଢବା।
ଆପଣ ଭାବୁଛନ୍ ଚାଷୀମାନେ ଅସନ୍ତୁଷ୍ଟ ଅଛନ୍, ଯେହେତୁ ମଣ୍ଡି ନାଇଁ ଗଲା, ସେ ଇସ୍ୟୁକେ ଆପଣ ପୂର୍ବରୁ ବି ଉଠେଇଥିଲେ, ତାର ସତ୍ତ୍ୱେ ଆପଣ କାଣା କହୁଛନ୍?
ସେମାନେ ଆମେ ଯେ DLPC meeting ହେଇଥିଲା, କାଣା ହେଇଥିଲା, ସେଇ ଜାଗାରେ ଆମର MSP କୁହା ହେଇଥିଲା 3100 କର୍ମୁ କହିକିନା। ସେଟାରେ କଲେକ୍ଟର ବି କହିଲେ MSP 3100 ଟଙ୍କା ହେଇଛେ, ବଟ୍ ପ୍ରକୃତରେ ଏଟା ହେଇଥିଲା କି MSP 2300 ଟଙ୍କା ଅଛେ, ବୋନସ୍ ସେମାନେ 800 ଟଙ୍କା ଦେବେ କହିଛନ୍, ବଟ୍ ବୋନସ୍ ସେମାନେ କେବେ କାହିଁକି ଦେବେ ସେଟା କ୍ଲିୟର ନାଇଁ କରେ। ତାର ଛଡା ଆମର FAQ test ହେବା, ବିଭିନ୍ନ ପ୍ରକାର ଇହାନି ଚାଷୀମାନେ ବିଭିନ୍ନ ପ୍ରକାର ପ୍ରତାରଣା ଦେଇକିନା ଗତି କରବେ, ଯେଟା ଚାଷୀ କୁଳ ପ୍ରତି ବହୁତ କୁହାଯାଏସି ସେମାନଙ୍କର ଲାଗି ଇନଟଲରେବଲ ହେ। ତ ଏଇ ଜିନିଷକେ ନେଇକିନା ଆମେ ମାନେ କହିଥିଲୁ। ତାର ଛଡା ସମସ୍ତଙ୍କୁ ବିଜଲି ବିଲ୍ ବି ଚାଷୀମାନଙ୍କୁ ଛାଡ଼ କରାଯିବା କୁହାଯାଇଥିଲା, ସେ ଜିନିଷଟା ବି ସେମାନେ ନାଇଁ କରି। ୟାନି ଆପଣ ମାନେ ଦେଖୁଥିବେ, ଏଇ ଜାଗାରେ ବହୁତ ମେନଲି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଚାଷୀ ମାନଙ୍କର ଏରିଆ, ଯାହାକି କୁହାଯାଏସି ଓଡ଼ିଶାର ଭାତ ହାଣ୍ଡି କୁହାଯାଏସି। ଆଉ ଏଇ ଜାଗାର ଚାଷୀମାନେ ଯଦି ପ୍ରତାରିତ ହେବେ, ତ ନିଶ୍ଚିତ ଭାବେ ସେମାନେ ରାଜରାସ୍ତାକେ ଉତରିବେ।
ଯେତେବେଳେ ଶାସନ କେ ଆଇଛନ୍, 2 ମାସ କି 4 ମାସ ହଉଛେ, କିଏ ବିଜେଡି ହେ, କିଏ କଂଗ୍ରେସ ହେ, କିଏ କାଣା ହେ, କିଏ ଇଲେକ୍ସନ ପ୍ରଚାର କରିକେ ଦେଲା, କିଏ କାଣା କରିଦେଲା, କିଏ ପଇସା ବାଣ୍ଟୁଦେଲା, ଅନେକ କିସମର ବାଧା ବିଘ୍ନ ସୃଷ୍ଟି କରିକରି ଆମର ଲୋକମାନଙ୍କୁ ଯେତିକି ଟର୍ଚର କରୁଛନ୍, ସେଟା କହିଲେ ବି ନ ସରେ, ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ। କିନ୍ତୁ ଇ ଯେନ୍ ତୃଣମୂଳ ସ୍ତରରୁ ଯେନ୍ ଆମର ଏକତା ଅଛି, ଆମର ନବୀନ ପଟ୍ଟନାୟକ ଉପରେ, ଆମର ବିଧାୟକମାନଙ୍କର ଉପରେ, ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ ଯେନ୍ ଏତ୍କି ତାର ମାନେ ଆଗ୍ରହ ସହିତ ତାର ମାନେ ଆପଣମାନେ ଆସିଛନ୍, ଇତାରୁ ଅବର ଜିନିଷ ନାନ, ଦୀର୍ଘ 25 ବର୍ଷ ହେଲା ଅଛୁ, ଆଉ ଥିମା, ଆଉ ଆଗକେ ଆଗାମୀ ଦିନ ତାର ମାନେ ଆମେ ଦେଖାଇ ନେମା ଯେ ବିଜୁ ଜନତା ଦଳର କର୍ମୀମାନେ କେତେ ସରଳ ଯାଇପାରନ୍। ଯେନ୍ଟା କି ଆମର ଲୋକ ତାର ମାନେ ଇହାଦେ ପ୍ରତ୍ୟେକ ଗାଁକେ, ଯେନ୍ ଗାଁକେ ଗଲେ ବି ତାର ମାନେ ପିଲା ନେନ। ଯେନ୍ ଗାଁକେ ଗଲେ ମା ମାନଙ୍କର ଲାଗି ଦେଖୁନ୍, ଆପଣମାନେ ସମସ୍ତେ ଜାନିଛନ୍, ସୁଭଦ୍ରା 50,000 ଲେଖା ଦେମୁ ବୋଇଲେ, 2 ବର୍ଷ 50,000 ଦେମୁ ବୋଇଲେ, କିନ୍ତୁ ମାତ୍ର 5,000 ଦେବେ ବର୍ଷକ। ବୋଇଲେ ସେଟା କେତେ ବରଷ ଯାକ ଦେବେ? 5 ବରଷ। ସମସ୍ତେ କୁଟୁମ୍ବ ଜାନତେ ଅଛୁ, କେତେବେଲେ ବୁଢ଼ା ବୁଢ଼ୀ ମାନଙ୍କୁ ଏଇଟା ଟ୍ରିଟମେଣ୍ଟ ନାଇଁ ବି କରି ହେବା, କିନ୍ତୁ ସରକାର ଯୋଜନା ଅଛି, ଯେନ୍ତି ପଇସା ପାଇବେ ବୁଢ଼ା ବୁଢ଼ୀ ମାନେ, ସେଟା ରଖିକିରି କେତେବେଲେ ଭଲ ମନ୍ଦ ଟିକେ ତାର ନିଜେ ଭତ୍ତା କରିପାରିବେ ବୋଲିକି ସେ ଯୋଜନା ହେ। କିନ୍ତୁ ସେଠିକା ଆକାଉଣ୍ଟରେ ପକାଲେ, 70-80 ବର୍ଷର ବୁଢ଼ାଟେ ଯାଇକିରି ଆକାଉଣ୍ଟରୁ ପଇସା ଦେବେ ଶାସନ, ଦେବେ ଶାସନ। ସମସ୍ତଙ୍କୁ ଧନ୍ୟବାଦ ଦେଇକିରି ମୋର ବକ୍ତବ୍ୟ ରଖୁଛି।
ଲାଗି ସମସ୍ତଙ୍କୁ ନୂଆଖାଇର ମୋର ପହଲା ଜୁହାର।
ଆଜ ଆମେ ପଦଯାତ୍ରା ନୂଆ କଥା ନୁହେଁ, ସେ ଅନେକ ଦିନ ଆମେ ପଦଯାତ୍ରା କରତେ ରହୁଛୁ। ପଦଯାତ୍ରାର ଇହାଦେ ଯୁଗେ ଅର୍ଥ ହେ। ଆମେ ଯେତେବେଳେ ପଦଯାତ୍ରା ସରକାରରେ ଥିଲା କରୁଥିଲା, ସେତେବେଳେ ସରକାରର ଜନକଲ୍ୟାଣ ଯୋଜନା ଲୋକନିକେ ପହଞ୍ଚି ପାରୁଛେ କି ନି ଏବଂ ସରକାରୀ ଯେନ୍ ପ୍ରଶାସନ ଠିକ ଭାବେ ଆମର କାର୍ଯ୍ୟକାରୀ କରିପାରୁଛେ କି ନି, ତା ତଦାରଖ କରିବା ଲାଗି ଆମେ ପଦଯାତ୍ରା କରୁଥିଲା। ବର୍ତ୍ତମାନ ଆମେ ଯେନ୍ ପଦଯାତ୍ରା କରୁଛୁ, ସରକାର କେତେ ଅସତ୍ କହିପାରସି, କେତେ ଲୋକକୁ ଭୁଲ କରି କାମ କରିପାରସି, ସେ ଅସତ୍ ଜିନିଷକେ ବ୍ଲାଷ୍ଟ କରିବା ଲାଗି ଆଜିର ଏଇ ପଦଯାତ୍ରା। ଆଜିର
ପ୍ରଧାନ ଯାହା କହେ ତାଙ୍କର ପୂର୍ବବକ୍ତା କହିଥିଲେ ଯେ ଆଜି ପଦଯାତ୍ରା ସରକାର ଯୋଉ ବିଫଳତା, ଆଜିର ଯୋଉ ବିଜେପି ସରକାର ଯୋଉ ବିଫଳତାକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ରୁଣ୍ଡ ହେଇଛୁ। ଏକ ପ୍ରତାରିତ ସରକାର, ପ୍ରତାରଣା ଯାହାର ମୁଖ୍ୟ ବିଷୟ, ଯାହା କହିବାର ଯାହାର ଅଭ୍ୟାସ,
ଯାଅ ଭିତରକେ ନେଇ ଯାଅ ଭାଇ।
ସେଇ ପ୍ରତାରିତ ପୂର୍ଣ୍ଣ ସବୁ ବିଜେପି ସେହି ନେତାକୁ ବର୍ତ୍ତମାନ ଲୋକେ ହୃଦୟ ଗୁମୁରି ଗୁମୁରି କାନ୍ଦୁଛନ୍ତି, ଆମର ସୁଶାନ୍ତ ସିଂ କାହିଁ, ମୋର ନେତା କାହିଁ? ଆପଣମାନଙ୍କର ହୃଦୟରେ ଉତ୍ପରିତ ହଉଛି ନା ନା କୁହନ୍ତୁ ଯେ ସୁଶାନ୍ତ ସିଂ ସମସ୍ତେ ଖୋଜିଛନ୍ତି ନା ନାହିଁ? ଯିଏ ସେବା ପାଇଁ ନିଜ ଜୀବନକୁ ତିଳ ତିଳ କରି ଜାଣି କହୁଛନ୍ତି, ସେ ମୁହଁ ଟିକେ କୋଉଠି ଦେଖନ୍ତି କି? ଆଜି ସମୟ ବଦଳିଛି। ଆଜି ପୁଣି ଶଙ୍ଖନାଦ ହେବ, ଆଜି ଅୟମ ଆରମ୍ଭ ହେବ। ମା ଦୁର୍ଗାଙ୍କ ମନ୍ଦିରରୁ ଶପଥ ନେଉ, ଆମେ ଏ ସରକାରକୁ ଭାଙ୍ଗି ଚୁରମାର କରିଦେବା। ଭାଙ୍ଗି ଆସନ୍ତା ଆଗାମୀ ନିର୍ବାଚନରେ ପୁଣି ଶଙ୍ଖନାଦ ହେବ ଏବଂ ପୁଣି ଆମର ନେତା ସୁଶାନ୍ତ ସିଂଙ୍କୁ ଆମର ମା ଜଗତଜନନୀ ମା ଦୁର୍ଗା ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କୁ ନୀଳା।
ଆଜ୍ଞା।